ଏପ୍ରିଲ ମାସ 9 ତାରିଖ ରବିବାର, ଅର୍ଥାତ୍ ଆଜି। ଗତକାଲି ପରି ଆଜି ବି ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଉକ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତୁ ନଜର ପକାଇବା, ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଡରାଉଛି ଆକାଶ, ବଜ୍ରପାତରେ ଥରିଲା ଦକ୍ଷିଣ ଆଉ ଉତ୍ତର ଓଡ଼ିଶା। ତେବେ ଗତକାଲି ଅଳ୍ପ କେଇ ଘଣ୍ଟା ବ୍ୟବଧାନରେ ଥରିଲା ଦକ୍ଷିଣ ଆଉ ଉତ୍ତର ଓଡ଼ିଶା। ତାହା ପୁଣି ଭୂମିକମ୍ପ ପାଇଁ ନୁହେଁ, ବଜ୍ରପାତ ଏମିତି ଢଙ୍ଗରେ ଡରାଇଲା, ଆକାଶ ପ୍ରକମ୍ପିତ ହେଲା, ଲୋକେ ତ୍ରାହି ତ୍ରାହି ଡାକିଲେ। କୋରାପୁଟରୁ କନ୍ଧମାଳ ଆଉ ଅନୁଗୁଳରୁ କେନ୍ଦୁଝର ଆଉ ମୟୂରଭଞ୍ଜ ଆଦି ଅଞ୍ଚଳରେ ବଜ୍ରପାତ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାରେ ମାତ୍ର ଦେଢ଼ ଘଣ୍ଟା ବ୍ୟବଧାନରେ 5922 ଥର ବଜ୍ରପାତ ହୋଇଥିବା ରେକର୍ଡ କରାଯାଇଛି। ଆଉ ଅନ୍ୟ ଅଞ୍ଚଳରେ ବି ପ୍ରାୟ ସେମିତି ସ୍ଥିତି ଉପୁଜିଥିଲା, କେଉଁଠି ଅପରାହ୍ନରେ ଆଉ କେଉଁଠି ସନ୍ଧ୍ୟାରେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁସାରେ, ତାପମାତ୍ରାରେ ବୃଦ୍ଧି କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଛି। ଏହାର ଏକ ବଡ଼ ପ୍ରଭାବ ଅନୁଭୂତ ହେଉଛି। ମାତ୍ର ଲକ୍ଷ୍ୟ କରାଯାଉଛି ଯେ ଆକାଶରେ ବଡ଼ ବଡ଼ ବାଦଲଖଣ୍ଡ ମିଶି ଯାଉଛନ୍ତି, ଫଳରେ ଏମାନଙ୍କର ବ୍ୟାପ୍ତି 200ରୁ 400 କିଲୋମିଟର ପର୍ଯ୍ୟନ୍ତ ଛୁଉଁଛି। ଆଉ ଏହି କାରଣରୁ ବଜ୍ରପାତ ସହ ପବନର ତୀବ୍ରତା ଆଦି ବୃଦ୍ଧି ପାଉଛି। ତେବେ ଗତକାଲି ପରି ଆଜି ମଧ୍ୟ ରାଜ୍ୟର 14ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ଏସବୁ ଜିଲ୍ଲାମାନଙ୍କରେ ଆଜି କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।